ଦଶମ ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। କିଭ୍ କବ୍ଜା ପାଇଁ ୟୁକ୍ରେନ୍ର ବିଭିନ୍ନ ସହରରେ ବୋମା ମାଡ଼ କରି ଚାଲିଛି ରୁଷ ବାହିନୀ। ଆଗକୁ ଆଗକୁ ମାଡ଼ି ଚାଲିଛି ରୁଷ ସେନା। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭବନ ଉପରେ ରକେଟ୍ ଆକ୍ରମଣ କରିଛି ରୁଷ। ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ରୁଷର ଟାର୍ଗେଟ ଫେଲ୍ ମାରିଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ଏବେ ବି ଯୁଦ୍ଧ ଜାରି ରହିଛି। ଗତକାଲି ପରମାଣୁ ପ୍ଲାଣ୍ଟକୁ କବ୍ଜା କରିନେଇଥିଲା ରୁଷ ସେନା। ପରମାଣୁ ପ୍ଲାଣ୍ଟର ଆଡମିନ୍ ବ୍ଲକ୍ ଓ କଣ୍ଟ୍ରୋଲ ବ୍ଲକକୁ ଅକ୍ତିଆର କରିନେଇଥିଲା ରୁଷ ସେନା। କିନ୍ତୁ ଗୁଳିମାଡ଼ରେ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଅନ୍ୟପକ୍ଷରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ବିଦେଶୀଙ୍କୁ ୟୁକ୍ରେନ୍ ହ୍ୟୁମାନ୍ ସିଲ୍ଡ ବା ମାନବ ପ୍ରତିବନ୍ଧକ ଭାବେ ଛିଡ଼ା କରିଛି। ଅନ୍ୟପଟେ ଯୁଦ୍ଧ ପରିସ୍ଥିତି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଦେଶ ଛାଡ଼ି ପୋଲାଣ୍ଡ ପଳାଇଥିବା କହିଛି ରୁଷ। ହେଲେ ରୁଷର ଦାବିକୁ ଖଣ୍ଡନ କରିଛି ୟୁକ୍ରେନ୍। ଜେଲେନସ୍କି ଏବେ ବି ୟୁକ୍ରେନ୍ରେ ଅଛନ୍ତି ବୋଲି ୟୁକ୍ରେନ୍ ସ୍ପଷ୍ଟ କରିଛି। ସେ ଏକ ବଙ୍କର ଭିତରେ ଥିବା ଜଣାପଡ଼ିଛି। ଏପଟେ ଭାରତ ସରକାର ସେଠାରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି। ଆଜି 16ଟି ସ୍ୱତନ୍ତ୍ର ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯିବ। ଆର୍ମେନିଆ ସୀମାରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏପର୍ଯ୍ୟନ୍ତ 20,000ରୁ ଅଧିକ ଛାତ୍ରଛାତ୍ରୀ ଭାରତ ଫେରିଲେଣି।